ଭାସିଗଲେ ପାଣି ଉଠାଇବାକୁ ଯାଇଥିବା ଦୁଇ କାଉଡ଼ିଆ। ସାଳନ୍ଦୀ ନଦୀରେ ଭାସିଗଲେ କାଉଡ଼ିଆ, ଦୁଇ ଜଣ ନିଖୋଜ, ଜଣେ ଉଦ୍ଧାର। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବରଦା ଗ୍ରାମରେ ଦେଇ ସାଳନ୍ଦୀ ନଦୀରୁ ପାଣି ନେଇ ସାନଜଇ ଗ୍ରାମର 18 ଜଣ କାଉଡ଼ିଆ ଭାଇମାନେ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ନେବା ପାଇଁ ଯାଇଥିଲେ। ସମସ୍ତ ଭାଇ ଆଗପଛ ହୋଇ ପାଣି ନେଉଥିବା ବେଳେ ଉକ୍ତ ଗ୍ରାମର ରାଜେନ୍ଦ୍ର ସାହୁ ଓ କାଠିଆ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ତେବେ ଦମକଳ ବାହିନୀ ଆସି ନିଖୋଜ ଯୁବକମାନଙ୍କୁ ଖୋଜୁଥିବା ବେଳେ ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ସନ୍ଧାନ ନ ମିଳିଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
କ'ଣ ହେଲା କହିବେ ଟିକେ ପରିଚୟ ଦେଇକି, କେମିତି କ'ଣ?
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା। ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି, କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି ତିନି ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନଜୟପୁର ଯିବା କଥା।